ଚାଟି ଚାଟି ପୁରା ହାଲିଆ କରିସାରିଲାଣି। ତା ବାଣ୍ଡକୁ ମୁଁ ଯେବେ ପାଟିରେ ନେବାକୁ ଯାଇଛି, ହଠାତ୍ ସେତିକି ବେଳେ ସେ ଦିଅର ଆସି ପହଞ୍ଚିଗଲା। ମୋତେ ଦେଖିଦେଇ କହିଲା, ଭାଉଜ କ'ଣ କରୁଛ? ଆଉ ଇଏ ତମ ଧରମ ଭାଇ ଏବେ ଏମିତି ତମ ସହ କରୁଛନ୍ତି। ତାପରେ ଏହା ଦେଖି ଦେଖି ସେ ଦିଅର ରାଗିକି ସେଠୁ ପଳେଇଲା। କହିଲା, ହଉ ଭାଉଜ, ତମେ କରୁଥାଅ, ମୁଁ ଯାଉଛି। ମୁଁ ସେଠି ଡରିଗଲି ପୁରା। ମୁଁ ଭାବିଲି ଗାଁରେ କିଛି ହଲାପଲା କରିଦେବ। ତାପରେ ସେ ଗଲା ପରେ ମୁଁ ଦୁଆର ଦେଇଦେଲି। ଆଉ ଧରମ ଭାଇ ମୋତେ ତାର ଗିହାକି ସନ୍ତୁଷ୍ଟ କରି ସେ ତାର ଲୁଚିକି ପଳେଇଗଲା। ଆଉ ସେତେବେଳୁ ସନ୍ଧ୍ୟା ହେଇଗଲାଣି। ମୋ ମନରେ ବହୁତ ଭୟ ଆସିଗଲାଣି, କ'ଣ କରିବି? ରାତି ପାହିଲେ ସ୍ୱାମୀ ଆସିବେ, ଆଉ ମୋତେ ତ ବହୁତ ଡର ଲାଗିଲାଣି, କାଳେ ମୋ ସାନ ଦିଅର କହିଦେବ ସବୁ କଥା ଗୁଡ଼ା। ମୁଁ ଡରରେ ତାକୁ ରୋଲରେ ଘରକୁ ଡାକିଲି। ମୁଁ କହିଲି, ଆରେ ଆରେ ସୁଜିତି, ଘରକୁ ଟିକେ ଆସ, କାମ ଅଛି, ଟିକେ ବଜାରକୁ ଯିବ। ତାପରେ ମୁଁ ଆମ ଦାଣ୍ଡ ଦୁଆରୁ ତାକୁ ଡାକିଲି। ତାପରେ ସୁଜିତି ମୋ ଘରକୁ ଆସିଲା। ସୁଜିତି ଘରକୁ ଆସୁ ଆସୁ ମୁଁ ଦୁଆର କବାଟ ବନ୍ଦ କରି ତାକୁ ଟେକି ନେଇ ମାଡ଼ି ବସିଲି। ପୁରା ମୋ ଦୁଧ ଖୋଲିକି ତା ମୁହଁରେ ମାଡ଼ିଦେଲି। ମୁଁ କହିଲି, ଯେତେ ମୋତେ ଆଜି ଗେହିବା କଥା ଗିହ, ଭାଉଜ ଆଜି ତୁମକୁ ସବୁ ଦେବ, କିନ୍ତୁ ମୋ ଧନଟା ଜମା ବି କାହାକୁ କୁହନି। ତମ ଭାଇ ବହୁତ ରାଗି ଲୋକ, ଆଉ ସେ ଜାଣିଲେ ମୋତେ ଛାଡ଼ିଦେବେ। ସିଏ କହିଲା, ନାଇଁ ଭାଉଜ, ମୁଁ ଜମା ବି କହିବିନି। ମୋର ବି ଇଚ୍ଛା ଥାଏ ତୁମକୁ ଗେହିବାକୁ, କିନ୍ତୁ ଜମା ବି କହିପାରେ ନାହିଁ। ଆଜି ମୋର ବୋଧେ ଭାଗ୍ୟ ଅଛି, ତୁମକୁ ଆଜି ଗେହିବି। ମୁଁ ସେ କଥା ଶୁଣି ପୁରା ଲାଳେଇଗଲି। ମୁଁ କହିଲି, ହଁ, ମୁଁ ଆଜି ତୁମକୁ ସବୁ ଦେବି, କ'ଣ ଦରକାର ତୁମର? ସେ କହିଲା, ଭାଉଜ, ତୁମ ବିଆକୁ ମୁଁ ଚାଟିବି ସେମିତି ତୁମ ଧରମ ଭାଇ ଯେମିତି ଚାଟୁଥିଲା। ମୁଁ କହିଲି, ହଉ। ମୁଁ ଦୁଇଟା ଟାଙ୍କ ପୁରା ମେଲେଇ ଦେଲି। ମୋ ବିଆରେ ପୁଳେ ବାଳ ଥିଲା। ସିଏ କହିଲା, ଭାଉଜ, ତୁମ ବାଳୁଆ ବୁଆ ମୋତେ ବହୁତ ପସନ୍ଦ ଲାଗୁଛି। ଏହା କହି ମୋ ଦିଅର ମୋ ବିଆ ବାଳକୁ ଆଉଁସିକି ମୋ ବିଆରେ ମୁହଁ ଲଗେଇ ଚାଟିବାକୁ ଲାଗିଲା, ଆଉ ମୋ ପେଟକୁ ଆଉଁସୁଛି। ସେପଟେ ମୋ ବିଆ ପୁରା ଗରମ ହେଇକି ଲାଳେଇବାକୁ ଲାଗିଲାଣି। ମୁଁ ମୋର ନିଜକୁ ନିଜ ମୋ ଦୁଧକୁ ପୁରା ଜୋରସେ ଚିପିକି ପୁରା ଗରମ ହେବାକୁ ଲାଗୁଛି, ଆଉ କରି ମୁଁ ଚିଲେଇବାକୁ ଲାଗୁଛି। ଏପଟେ ଦିଅର ତଳପଟେ ମୋ ବିଆକୁ ପୁରା ଚୁଚୁମିକି ଜମା ଛାଡ଼ିବାର ନାଁ ନେଉନି, ପୁରା ମନ ଲଗେଇ ମୋ ବିଆକୁ ଚାଟୁଛି। କିଛି ସମୟ ଚାଟିବା ପରେ ସାଙ୍ଗେ ସାଙ୍ଗେ ଉଠିକି ଆସି ତା ବାଣ୍ଡକୁ ମୋ ମୁହଁରେ ପୂରେଇକି ମୋ ଚୁଟିକି ଝିଙ୍କିକି ଆଣି ଗେହିବାକୁ ଲାଗିଲା। ତାର ଏତେ ମୋଟା ବାଣ୍ଡ ମୁଁ ଭାବିନଥିଲି। ମୋ ସ୍ୱାମୀଠାରୁ ଆଉ ମୋ ଧରମ ଭାଇ ବାଣ୍ଡଠାରୁ ମୋ ଦିଅରର ବାଣ୍ଡ ବହୁତ ବଡ଼। 16 ବର୍ଷର ଟୋକା ଏଡ଼େ ବଡ଼ ବାଣ୍ଡ ରଖିଛି, ମୁଁ ପୁରା ଦେଖିକି ବାଇଆ ହେଇଗଲି। ସାଙ୍ଗେ ସାଙ୍ଗେ ମୋ ମୁହଁରେ ତା ବାଣ୍ଡକୁ ସମ୍ପୂର୍ଣ୍ଣ ପୂରେଇକି ମୋ ତଣ୍ଟି ପର୍ଯ୍ୟନ୍ତ ପୂରେଇ ଦେଲା। ମୁଁ ପୁରା ବାନ୍ତି କଲା ଭଳି ହୋଇଗଲି। ସେମିତି ମୋ ତଣ୍ଟି ଭିତରେ ବାଣ୍ଡକୁ ପୂରେଇ ଖାଲି କାଚୁ କାଚୁ କରି ଗେହିବାକୁ ମୋ ମୁହଁରେ ଲାଗିଲା। ମୁଁ ଜିଭ ବୁଲେଇ ବୁଲେଇ ତା ବାଣ୍ଡର ଅଗକୁ ପୁରା ସାଉଁଳେଇକି ଚୁଚୁମିବାକୁ ଲାଗିଲି। ସେ ସେମିତି ଠିଆ ହୋଇ ମୋ ମୁହଁରେ ଗେହୁଛି ଆଉ ମୋ ଚୁଟିକୁ ପଛପଟୁ ଝାଙ୍କିକି ଧରିଛି, ଆଉ ଗୋଟେ ପଟେ ମୋ ଦୁଧକୁ ଚିପାଚିପି କରୁଛି। କିଛି ସମୟ ପରେ ତା ବାଣ୍ଡ ପୁରା ଚାଟିକି ଠିଆ କରିଦେଲି। ତାପରେ ସିଏ ଶୋଇପଡ଼ିଲା। ମୁଁ ତା ବାଣ୍ଡ ଉପରେ ଯାଇ ବସି ପଡ଼ି ଖାଲି ବସ୍ ଉଠେଇ ତାକୁ ଗେହିବାକୁ ଲାଗିଲି। ପୁରା ମଜା ନେଉଛି। ବିଆ ପୁରା ମୋର ଟାଇଟ୍ ଅଛି, ତା ବାଣ୍ଡକୁ ପୁରା ସେଟ୍ ହେଇ ଅଛି। ଦୁଇ ଜଣ ନିର୍ଧୁମ ଗିହାଗିହି ହେଲୁ। କିଛି ସମୟ ସେ ସେହି ଅବସ୍ଥାରେ ମୋତେ ଗେହିଲା। କିଛି ସମୟ ପରେ କହିଲା, ଭାଉଜ, ଟିକେ ନଇଁକି ଶୋଇପଡ଼ ଆଉ ଦୁଧକୁ ଓହଳେଇ ଦିଅ। ମୁଁ ଦୁଧକୁ ଓହଳେଇକି ନଇଁ ପଡ଼ିଲି। ପଛପଟୁ ମୋ ଗାଣ୍ଡିକୁ ଚୁମୁଡ଼ିକି ଚାପୁଡ଼ା ମାରିଲା, ଆଉ ପଛପଟୁ ତା ବାଣ୍ଡ, ବିଶାଳ ବାଣ୍ଡକୁ ମୋ ଗାଣ୍ଡିରେ ପୂରେଇବାକୁ ଲାଗିଲା। ମୋ ଗାଣ୍ଡିରେ ଜମା ବି ଯାଉନଥିଲା। ଟିକେ ଛେପ ଆଣି ମୋ ଗାଣ୍ଡିରେ ମୁହଁ ଲଗେଇ ଚାଟିବାକୁ ଲାଗିଲା। ପୁରା ଚାଟି ଚାଟି ମୋ ଗାଣ୍ଡିକୁ ପୁରା ଆହୁରି ଲାଳୁଆ କରିଦେଲା ମୋ ଗାଣ୍ଡି କଣାକୁ। ପୁଣି ତା ବାଣ୍ଡକୁ ମୋ ମୁହଁରେ ପୂରେଇକି ଲାଳୁଆ ଟିକେ କରି ଆଣି ପୁଣି ତା ଗାଣ୍ଡିରେ ମୋ ଗାଣ୍ଡିରେ ଦେଲା। ଗାଣ୍ଡି ଭିତରେ ଆସ୍ତେ ଆସ୍ତେ ପେଲୁଛି ଆଉ ମୁଁ ଚିଲେଇବାକୁ ଲାଗୁଛି, ଏତେ ବଡ଼ ବାଣ୍ଡ କେମିତି ମୋ ଗାଣ୍ଡିରେ ଆଜି ନେବି? ସିଏ ତ ଜିଦି ଧରୁଛି, ଭାଉଜ, ତୁ ଗାଣ୍ଡିରେ ଗିହା ଦେଲେ ତୋତେ ଆଉ କିଛି କହିବିନି, ନାହିଁ ତ ମୁଁ ସମସ୍ତଙ୍କୁ ହଲ୍ଲା କରିଦେବି। ମୋ ଗାଣ୍ଡି ସେତେବେଳୁ ଫାଟିବାରେ ଲାଗିଲାଣି। ତାର ଏଡ଼େ ମୋଟା ବାଣ୍ଡ ମୋ ଗାଣ୍ଡିରେ କେମିତି ନେବି ଚିନ୍ତାରେ ପଡ଼ିଗଲି। ସେ ମୋ ଗାଣ୍ଡିରେ ଟିକେ ତେଲ ମାରି ମୋ ଗାଣ୍ଡିରେ ପେଲିବାକୁ ଲାଗିଲା। ବହୁ କଷ୍ଟମଷ୍ଟେ ତା ବାଣ୍ଡ ମୋ ଗାଣ୍ଡି ଭିତରେ ପଶିଗଲା। ବହୁତ ସମୟ ସେ ମୋ ଗାଣ୍ଡିରେ ଗେଇ ଗେଇ ମୋ ଗାଣ୍ଡି ପୁରା ଦରଜ କରିଦେଲା।